ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଐତିହାସିକ ବିଜୟ ପରେ ଓଡ଼ିଶାର ସୀମାନ୍ତବର୍ତ୍ତୀ ସହର ଜଳେଶ୍ୱରରେ ଏବେ ଉତ୍ସବର ମାହୋଲ। ପଶ୍ଚିମବଙ୍ଗ ସୀମାକୁ ଲାଗି ରହିଥିବା ଏହି ଅଞ୍ଚଳରେ ବିଜେପି କର୍ମୀ ଏବଂ ସମର୍ଥକମାନେ ବାଣ ଫୁଟାଇ ଏବଂ ମିଠା ବାଣ୍ଟି ନିଜର ଖୁସି ବ୍ୟକ୍ତ କରିଛନ୍ତି। ସୂତ୍ରରୁ ପ୍ରକାଶ ଯେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଫଳାଫଳରେ ଭାରତୀୟ ଜନତା ପାର୍ଟି ସଂଖ୍ୟା ଗରିଷ୍ଠତା ହାସଲ କରିବା ପରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ସହରରେ ଏକ ବିରାଟ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ପଡ଼ୋଶୀ ରାଜ୍ୟରେ ବିଜେପିର ଏହି ବୃହତ୍ ସଫଳତାକୁ ନେଇ ଜଳେଶ୍ୱର ବିଜେପି କର୍ମୀଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ଜଳେଶ୍ୱର ସହରର ବଡ଼ ବଜାର ଏବଂ ଷ୍ଟେସନ ବଜାର ସହିତ ମୁଖ୍ୟ ଛକମାନଙ୍କରେ କର୍ମୀମାନେ ଏକତ୍ରିତ ହୋଇ ବାଣ ଫୁଟାଇବା ସହିତ ପରସ୍ପରକୁ କେଶରୀ ରଙ୍ଗର ଗୁଲାଲ ଲଗାଇ ବିଜୟର ଶୁଭେଚ୍ଛା ଜଣାଇଥିଲେ। ବିଜୟର ଖୁସିରେ ସାଧାରଣ ଜନତା ଏବଂ ବ୍ୟବସାୟୀଙ୍କୁ ମିଠା ବଣ୍ଟନ କରାଯାଇଥିଲା। ଜୟ ଶ୍ରୀରାମ ଏବଂ ଭାରତ ମାତା କି ଜୟ ଧ୍ୱନିରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଜଳେଶ୍ୱର ହେଉଛି ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ କେନ୍ଦ୍ର। ସ୍ଥାନୀୟ ନେତାଙ୍କ ମତରେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହେବା ଦ୍ୱାରା ସୀମାନ୍ତ ଅଞ୍ଚଳରେ ସୁରକ୍ଷା, ବ୍ୟବସାୟ ଏବଂ ପରିବହନ କ୍ଷେତ୍ରରେ ଅଧିକ ସମନ୍ୱୟ ରକ୍ଷା ହୋଇପାରିବ। ବିଶେଷ କରି ସୀମା ପାର ଅନୁପ୍ରବେଶ ଏବଂ ବେଆଇନ କାରବାର ଉପରେ ରୋକ ଲାଗିବ ବୋଲି ସାଧାରଣରେ ଆଶା ପ୍ରକାଶ ପାଇଛି। ଉତ୍ସବରେ ସାମିଲ ହୋଇଥିବା ଜଳେଶ୍ୱର ବିଜେପି ନେତା ବ୍ରଜମୋହନ ପ୍ରଧାନ କହିଛନ୍ତି ଯେ ଏହା କେବଳ ପଶ୍ଚିମବଙ୍ଗର ବିଜୟ ନୁହେଁ, ବରଂ ଏହା ବିକାଶ ଏବଂ ସୁଶାସନର ବିଜୟ। ବେଙ୍ଗଲରେ ପଦ୍ମ ଫୁଟିବା ପରେ ଏହାର ସକାରାତ୍ମକ ପ୍ରଭାବ ଓଡ଼ିଶାର ସୀମାନ୍ତ ଅଞ୍ଚଳ ଉପରେ ମଧ୍ୟ ପଡ଼ିବ। ଆଜିର ଏହି ଉତ୍ସବରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ବ୍ରଜମୋହନ ପ୍ରଧାନ, ଯୁବ ମୋର୍ଚ୍ଚା ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ନଗର ସଭାପତି ଶିବନାରାୟଣ ମହାପାତ୍ର, କାଳୀଚରଣ ଦାସ, ବିଶ୍ୱଭୂଷଣ ଦାସ, ଅମୂଲ୍ୟ ସେନାପତି, ହସିର ଉଦ୍ଦିନ ବକ୍ସ, ସମିତି ସଭ୍ୟ ତ୍ରିଲୋଚନ ଦାସ, ରାଜ୍ୟ ଉପସଭାପତି ସିପ୍ରା ବାଜପେୟୀ, କାଉନସିଲର ଚନ୍ଦନ ଦାସ, ସମର କରଣ, ସମୀର ପାତ୍ର, କମଲ ମଣ୍ଡଳ, ମୁକ୍ତାରାଣୀ ପାଳ, ମଞ୍ଜୁଲିକା ଘୋଷ, ଦେବଯାନୀ ଅଣ୍ଡିଆ, ସୁମତି ରଣା, ମାଳତୀ ଦତ୍ତ, ପାର୍ଥ କରଙ୍କ ସହିତ ଶତାଧିକ ମହିଳା ଏବଂ ଯୁବ କର୍ମୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ୍।